ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବୋଉର ପ୍ରତିମୂର୍ତି। ହଠାତ୍ କାହା କାନ୍ଦରେ ମୋ ନିଦ ଭାଙ୍ଗିଗଲା। ମୋ ଖଟକୁ ଲାଗି ପଲଙ୍କ ଉପରେ ବାପା ଶୋଇଥିଲେ। ତକିଆ ଉପରେ ମୁହଁ ରଖି ସେ କାନ୍ଦୁଥିଲେ ଛୁଆଟି ପରି। ବାପାଙ୍କ କାନ୍ଦିବା ମୁଁ କେବେ ଦେଖିନଥିଲି, ଯଦିଓ ତାଙ୍କ ମାଡ଼ରେ ମୁଁ କାନ୍ଦିଛି ଅନେକ ଥର ପିଲାଦିନେ। ଅଗଣା ଘର ଆଡ଼ୁ କିଛି ଧୂପବାସ୍ନା ବାହାରି ଆସୁଥାଏ। କିଛି ସମୟ ପୂର୍ବରୁ ବୋଉ ଆମ ପାଖରେ ଥିଲା। ତା ଉପସ୍ଥିତି ଥିଲା ରାଜକୀୟ। ଖରାବର୍ଷା ଶୀତରେ ଧୋବ ଫରଫର ପିନ୍ଧୁଥିଲା। ତା ପାଖକୁ ଗଲେ ପ୍ରଥମେ ସେ ଚୌକି ଆଡ଼କୁ ଇଶାରା କରି ବସିବାକୁ ଦିଏ। ତା'ପରେ ପଚାରେ, କେତେବେଳେ ଖାଇଛୁ? ସେ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲା। ଏକଥା ଓଡ଼ିଶା ବାହାରେ ଥିବା ଭାଇଙ୍କୁ ବି ଭାଇମାନଙ୍କୁ ଫୋନ୍ କରି ଜଣାଇ ଦିଆଯାଇଥିଲା। ସେ ଗଲାବେଳେ କେହି ତା ପାଖରେ ନଥିଲେ। ସମସ୍ତେ ଏତେ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚି ପାରିବା ସମ୍ଭବ ବି ନଥିଲା। ସକାଳୁ ସବୁକିଛି ଠିକ୍ଠାକ୍ ଥିଲା। ଜଳଖିଆ ଖାଇ ପୁରାଣ ପଢ଼ୁ ପଢ଼ୁ ସେ ଶୋଇପଡ଼ିଥିଲା। ଦିନ 2ଟା ଉଠିଲା ନିଦରୁ। କ'ଣ ଟିକିଏ ଖାଇ ହଠାତ୍ ଅଣନିଶ୍ୱାସୀ ହୋଇ ଉଠିଲା ବୋଉ। ଥରେ ମାତ୍ର ଖଣ୍ଡିକାଶ ହେଇଥିଲା ସେ, ଆଉ ଆଳଲୋଟ ଖୋଲି ଯାଇଥିଲା ଦେଖି ଦୁଇ ଚୁପ୍ ଭାତ ଗୁଣ୍ଡ ପାଟିରେ ହିଁ ରହିଯାଇଥିଲା ସେମିତି। ଯେଉଁଠି ବସି ସେ ଅଣନିଶ୍ୱାସୀ ଛାଡ଼ିଥିଲା, ସେଇ ଖଟରେ ମୁଁ ଶୋଇଛି। ଘଡ଼ି ଦେଇଯାଉଛି ରାତି 2:30। ବୋଉର ଶବ ଅଗଣାରେ ପାଳ ଶେଯ ଉପରେ ଚିତ୍ ହୋଇ ପଡ଼ିଛି। ନାକ ପୁଡ଼ା କାନ ଭିତରେ କପା ଦିଆଯାଇଛି। ମୁଣ୍ଡ ପଟୁ ଦୀପାବଳିରେ ଜଳୁଛି ସଳିତା। ଶବ ପାଖରେ ଭାଇ ବୋଉ ବସିବା ସ୍ଥାନରେ ଶୋଇଯାଇଛି। ଝିଆରୀ ଝିଲି ତାଙ୍କ କାନ୍ଧରେ ଭରା ଦେଇ ଶୋଇଯାଇଛି। ମୋ ସ୍ତ୍ରୀ ବି ତାଙ୍କ ପାଖରେ ଶୋଇଯାଇଥିଲା। ବୋଉର ପ୍ରାୟ କିଛି ରୋଗ ବୈରାଗ ନଥିଲା, କେବଳ ଏ ମୃତ୍ୟୁ ବ୍ୟତୀତ। 88 ବର୍ଷର ଚାରି ପୁଅର ମା ଜୀବନ ସାରା ବ୍ରତ ଉପବାସ କରି କଙ୍କାଳ ସାର ହେଇଯାଇଥିଲା। ତା ନିସ୍ତେଜ ଦେହ ପାଳ ଶେଯ ଉପରେ ପାଟି ଆଁ କରି ଶୋଇଯାଇଛି। ନୀରବି ଯାଇଛି ଏବେ। ନଚେତ୍ ସେ ସବୁବେଳେ ବକ୍ ବକ୍ କରୁଥାଏ, ଗୁଣୁ ଗୁଣୁ ହେଉଥାଏ। ବାପା ଥିଲେ ଜେଲ୍ ଚାକିରିରେ, ଦିନସାରା ଅଫିସରେ କଟାଉଥିଲେ। ଆମ ସହ ଖେଳିବା କି ଗପସପ କରିବାକୁ ତାଙ୍କ ପାଖରେ ସମୟ ନଥିଲା। ତେଣୁ ଜନ୍ମଦିନ ପାର୍ଟି କି ପୂଜା ପର୍ବରେ ଆମେ ପିଲାଏ ତାଙ୍କ ଉପସ୍ଥିତି ଆଶା କରୁନାହୁଁ। ପିଲାଦିନେ ଆମେମାନେ ବୋଉ ପାଖାପାଖି ହିଁ କଟାଉଛୁ। ମୁଁ 4-5 ବର୍ଷର ହେଇଥାଏ। ଦିନେ ସେ ଅଫିସ ଯିବା ପୂର୍ବରୁ ତାଙ୍କୁ କହିଲେ, ମୋ ପାଇଁ ପୋଲିସ ଟୋପିଟିଏ ଆଣିଦେବେ। ଖରାଦିନ ଖାଇସାରି ଅଗଣାରେ ବାପାଙ୍କ ଫେରିବା ବାଟକୁ ମୁଁ ଅପେକ୍ଷା କରିଥାଏ। ଦିନ 2ଟା ବାପା ଜେଲରୁ ଫେରିଥିଲେ ଚାଲି ଚାଲି। ମୁଁ ଦାଣ୍ଡ ଅଗଣାରେ ଦେଖିଲି ତାଙ୍କ ହାତରେ ପୋଲିସ ଟୋପି ନାହିଁ। ବାପା ମୋ ଏ ଛୋଟ କଥାଟି ବି ମନେ ରଖିନାହାନ୍ତି। ମୁଁ ଚିଲେଇଲି, ରାସ୍ତା ଉପରକୁ ଦୌଡ଼ିଗଲି। କାହିଁକି ବାବା, ମୋ ଟୋପି କାହିଁ? ପଚାରିଲି। ସେ କହିଲେ, ଆରେ ଆରେ, ମୁଁ ଭୁଲିଗଲି, କାଲି ନିଶ୍ଚୟ ଆଣିଦେବି। ମୁଁ ନଛୋଡ଼ବନ୍ଧା। କହିଲି, ନା, ମୋତେ ଏବେ ହିଁ ଦରକାର ଟୋପି, କାଲି ଯାଏଁ ମୁଁ ଅପେକ୍ଷା କରିପାରିବିନି। ସେ କହିଲେ, ଦେବ ଦୋକାନ ବନ୍ଦ ହେଇଯାଇଥିବ, ସନ୍ଧ୍ୟାରେ ଆଣିଦେବି। ମୁଁ କହିଲି, ସେ ଅଫିସରୁ ଫେରିଲା ବେଳକୁ ରାତି ହେଇଯିବ, ତେଣୁ ଏବେ ଆମ ଆଣ। ବାପା ମନା କରନ୍ତି, କିନ୍ତୁ ମୁଁ ଏତେ ଅଝଟ କଲି ଯେ ସେ ବାଧ୍ୟ ହୋଇ ଖରାଟାରେ ଘରୁ ନ ଆସି ଫେରିଗଲେ। ମୁଁ ବି ତାଙ୍କ ପଛରେ ଦୌଡ଼ିଗଲି ଖାଲି ପାଦରେ। ତେଣୁ ସେ ସଙ୍ଗେ ସଙ୍ଗେ ମୋତେ କାଖେଇ ନେଇଗଲେ ଦୋକାନ ଯାଏଁ। ଘର ପାଖ ଫକୀର ଷ୍ଟୋର ନାନୀ ଦୋକାନରୁ ହ୍ୟାଟ୍ଟିଏ କିଣିଦେଲେ। ତାକୁ ମୁଣ୍ଡରେ ପିନ୍ଧିବା ପରେ ମୁଁ ଆଶ୍ୱସ୍ତ ହେଲି। ହ୍ୟାଟ୍ ପିଟି ଦେବାକୁ ଦେଖୁଗଲି। ତା'ପରେ ବୋଉ ବହେ ଶୋଧିଲା ପରେ ପରେ ଟିକିଏ ପଡ଼ିଯାଇଥିଲେ। ଆଉ ପରଠୁ କୌଣସି ଦିନ ମୁଁ ବାପାଙ୍କୁ ଖେଳନା କି ବହିପତ୍ର ପାଇଁ ଅଝଟ କରେ ନାହିଁ। ଟିକିଏ ବଡ଼ ହେଲା ପରେ ଅଗଣାରେ ମୋତେ ଏକଲା ବସିବାକୁ କେବେ ଦେଇନି ସେ। ଦ୍ୱିପହର ବେଳେ ଖାଇସାରି ସେ ପୁରାଣ ପଢ଼ି ବସିଲେ ମୋତେ ଡାକିଦିଏ। ତା ପ୍ରିୟ ପୋଥିମାନଙ୍କ ଭିତରେ ଥିଲା ଶ୍ରୀମଦ୍ ଭାଗବତ ଗୀତା। ପ୍ରତି ପ୍ରଶ୍ନ ଶେଷରେ ମୁଁ ଯେତେବେଳେ ଅନ୍ୟମନସ୍କ ହେଇଯାଏ, ସେ ମୋତେ ବୁଝାଇ ଦିଏ ସାରାଂଶ। ବସେ ସେଇ ପନ୍ଥିର ସହଜ ଓଡ଼ିଆ ଭାଗବତ। ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଉଛନ୍ତି ଏପରି: ଅଳ୍ପ ବୁଦ୍ଧି ଯାହାର, ସେ କ୍ଷୁଦ୍ର ଦେବତା ଓ କାଠ ପଥରକୁ ପୂଜା କରେ। ମୃତ୍ୟୁ ପରେ ସେ ଜୀବ ପ୍ରେତଜୀବୀ ବା ଅରଣ୍ୟରେ ଜନ୍ମ ହୁଏ। ସେ ମୋ ପ୍ରକୃତ ପରିଚୟ ଜାଣି ପୂଜାର୍ଚ୍ଚନା କରେ, ସେ ମୋ ଲୋକ ବା ବୈକୁଣ୍ଠ ପ୍ରାପ୍ତ ହୁଏ। ମୁଁ ପଚାରିଲି, ତାହେଲେ ଆମେ ପୁରୀରେ ଯେଉଁ କାଠ ଦେବତାଙ୍କୁ ପୂଜା କରୁଥିଲେ, ତା'ମାନେ ଆମର ଅଳ୍ପ ବୁଦ୍ଧି? ସେଥିରେ ସନ୍ଦେହ ନାହିଁ, କାରଣ ଭଗବାନଙ୍କ ବିଷୟରେ ଆମର ସଠିକ୍ ଧାରଣା ନାହିଁ। ସେ ହେଲେ ଜ୍ୟୋତିର୍ବିନ୍ଦୁ ବ୍ରହ୍ମ ରୂପ, କିନ୍ତୁ ଆମେ ନାନାଦି ରୂପରେ ଖଟୁଲିରେ ରଖି ତାଙ୍କୁ ପୂଜା କରୁଥାଉ। ତେଣୁ ଆମେମାନେ ସ୍ୱଳ୍ପ ବୁଦ୍ଧି ନୁହେଁ ତ ଆଉ କ'ଣ? ତମେ ତ କହିଛ ଶ୍ରୀକୃଷ୍ଣ ଭଗବାନ ବୋଲି? ମୁଁ ପଚାରିଲି। ଗୀତାରେ କୁହାଯାଇଛି ଯେ ଭଗବାନ ଅଜନ୍ମା, ମାନେ ଯାହାର ଜନ୍ମ ନାହିଁ। କିନ୍ତୁ ଆମେ ଜାଣୁ କୃଷ୍ଣାଷ୍ଟମୀ ଦିନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। ତାଙ୍କର ମୃତ୍ୟୁ ବି ହେଇଛି ଜରାଶବର ଶରାଘାତରେ। ବୋଉ ମୋ ଆଗରେ ସ୍ପଷ୍ଟ କଲା। ତାହେଲେ ଭାଗବତ କିଏ ଓ ସେ କେଉଁଠି ଅଛନ୍ତି?
ମୁଁ ପଚାରିଦେଲି ସ୍ୱାଭାବିକ ଭାବରେ। ବୋଉ କହିଲା, ସେ ନିରାକାର, ମୋତେ ତାଙ୍କର କୌଣସି ଆକାର ନାହିଁ। ଆଉ ଶ୍ରୀକୃଷ୍ଣ ତ ଶ୍ୟାମଳ ବର୍ଣ୍ଣ ଶରୀର ଥିଲା, ତେଣୁ ତାଙ୍କ ନିରାକାର ଭଗବାନ କେମିତି କହିବା? ଆରେ ତାହେଲେ ନିରାକାର କିଏ? ମୁଁ ପଚାରି ଦେଇଥିଲି। ବୋଉ ଗୀତା ପଢ଼ି ଶୁଣାଉଥିଲା, ଭଗବାନ ବ୍ରହ୍ମ ସ୍ୱରୂପରେ ସକଳ ବସ୍ତୁରେ, ଜଡ଼, କାଠ, ପଥର ଭିତରେ, ଅଗ୍ନି, ଆକାଶ ଭିତରେ ଅଛନ୍ତି। ମୁଁ ଅମାନିଆ ଭାବରେ ପଚାରିଦେଲି, ଭଗବାନ ଯଦି ସବୁଠି ଅଛନ୍ତି, ଆମେ ମନ୍ଦିରକୁ କାହିଁ ଯାଉ? ବୋଉ ମୋ ପ୍ରଶ୍ନ ସହ ଏକମତ ହେଇଯାଇଥିଲା। କହିଥିଲା, ସେଥିପାଇଁ ତ ଆମକୁ ସ୍ୱଳ୍ପବୁଦ୍ଧି କୁହାଯାଇଛି। ସେ ନିରାକାର ବୋଲି ଜାଣିଲେ ଆମକୁ ଏଠି ସେଠି ଖୋଜିବା କି ଦରକାର? ବୋଉ, ଭଗବତ ଆକାର ଯଦି ନାହିଁ, ଆମେ ଦେବୀ ଦୁର୍ଗାଙ୍କ 10 ହାତ 10 ହସ୍ତ କେମିତି ପୂଜା କରୁଛୁ? ଆରେ ମୂର୍ଖ, କହିଲା ବୋଉ, ଯେଉଁ ଲୋକ ଦୁର୍ଗା ମୂର୍ତ୍ତି ଗଢ଼ିଛି ସେ କ'ଣ ସତ ସତିକା ଦୁର୍ଗାଙ୍କୁ ଦେଖିଛି? ଯଦି ମୂର୍ତ୍ତି ସତରେ ଦେବୀ ହେଇଥାନ୍ତେ, ତାକୁ ଖୁଆଇକି କାଠ ଗୋଡ଼ିରେ ଭସେଇ ଦିଅନ୍ତେ? ଏହାକୁ କହିଛନ୍ତି ଅନ୍ଧଶ୍ରଦ୍ଧା। ବୋଉ ତା ସ୍ୱଳ୍ପ ଶିକ୍ଷା ଭିତରେ ମୋତେ ବୁଝେଇ ଦେଇଥିଲା ଯେ ମଣିଷ ନିଜ ସଦ୍ଗୁଣ ଯେଉଁ ଦେବତା ହୁଏ, କୃଷ୍ଣ ପରି, ରାମଙ୍କ ପରି, ବଦ୍ଗୁଣ ଯେଉଁ ରାବଣ ବା ମହିଷାସୁର ହେଇଯାଇପାରେ। କିନ୍ତୁ ଭଗବାନ ଏକ ଶକ୍ତି ଯାହା ଅଦୃଶ୍ୟ, ତାଙ୍କ ଚିତ୍ରରେ କାଠ ପଥରରେ ଖୋଜି କରି ପୂଜା କରନ୍ତି କରିହୁଏ ନାହିଁ, କିନ୍ତୁ ମନ୍ଦିରରେ ପୂଜାରୀ ତ ପୂଜା ଅର୍ଚ୍ଚନା କରନ୍ତି। ମୁଁ ପଚାରିଦେଲି, ଆରେ ବାବା, ଭଗବାନଙ୍କ ବିଷୟରେ ପୂଜକ ବା କ'ଣ ଜାଣେ? ମନ୍ତ୍ର ଶ୍ଲୋକରେ ପଥର ମୂର୍ତ୍ତିକୁ କିଏ ଚହଲେଇ ଦେଇପାରେ? ଏବେ ବୁଦ୍ଧି ଅଛି ନା ମହାନ୍ତ? ସେମାନଙ୍କ ପଥର ମୂର୍ତ୍ତି ଫୁଲ ଚଢ଼ୁଛି। ଆଉ ତେବେ? ବୋଉ ବୁଝେଇଦେଲା, ଭଗବାନ ଯଦି ପରମାତ୍ମା, ଆମେ ହେଲେ ଆତ୍ମା, କାରଣ ଆମେ ସବୁ ତାଙ୍କ ସନ୍ତାନ। ପରମାତ୍ମାଙ୍କ ବାବା ଆତ୍ମାର ମୃତ୍ୟୁ ନାହିଁ, ଅଛି ଦେହର ଆଉ ସବୁ ଦାବି ଅଝଟ ବୁଝେଇ ଦିଏ ସେ ପରମାତ୍ମା। ଆମର ଅପୂରଣୀୟ କିଛି ରହେ ନାହିଁ ବାବାଙ୍କ ପାଖରେ। ଯେମିତି ବାବା ଆମ ସବୁ ଦାବିକୁ ମାନି ନିଅନ୍ତି, ଲିଷ୍ଟରେ ଲେଖିଛନ୍ତି ବଜାର ଯିବା ପୂର୍ବରୁ ମନେ ରଖି ଆମ ସବୁ ଅଳି ଅଜଳି ପୂରଣ କରନ୍ତି। ହେଲେ ସେ ଚାହାନ୍ତିନି କ'ଣ ଆମଠୁ? ମୁଁ ପଚାରିଦେଲି। ସେ ଚାହାନ୍ତି ତାଙ୍କ ପରି ଆମେ ବି ଅଶରୀର ହେଇଯାଉ, ଦୁଃଖ ବ୍ୟବସ୍ଥା କରୋନାର ଭୟମୁକ୍ତ ପରି। ସେ କୁହନ୍ତି ଦେହ ମୋହରୁ ମୁକ୍ତି ହୋଇଯାଏ ମୋ ପରି, କାହିଁକିନା ଆମେ ଦେହର ଜୀବନ ନୁହେଁ, ଦେହର ମୃତ୍ୟୁ ହେଇ ଆମେ ପରି ହେଇଯିବା। ତେଣୁ ମନ ମନୋଭାବନା ଗୀତାରେ କୁହାଯାଇଛି, ମନ ମନସ୍କ ହେଇଯାଅ, ଚାଲ ଆମେ ଏକ ଜାଗତିକ ମୋହକୁ ମୁକ୍ତି ହେଇଯିବା, ପରୀଙ୍କ ରାଜ୍ୟକୁ ଚାଲିଯିବା। ହଠାତ୍ କଲିଂ ବେଲ୍ ବାଜି ଉଠିଲା। ବାପା ଶେଯରୁ ଉଠିଲେ, ମୁହଁ ପୋଛିଲେ, ପଚାରିଲେ, ଭାଇମାନେ ଆସିଗଲେଣି? ମୁଁ କହିଲି, ନା। ପୁରୋହିତ ଆସିଲେଣି, ଚାନ୍ଦୁଆ ଟଣା ହେଲାଣି, ଯା 50-60 ଖଣ୍ଡ ଚଉକି ମଗେଇଦେ, ବନ୍ଧୁବାନ୍ଧବ ଆସିବେ। ବୋଉର ବଡ଼ ଫଟୋଟି ଅଗଣାରେ ରଖିଦେ। ମୁଁ କହିଲି ହଁ। ବାହାରୁ ଆସିଲି ଯେତେବେଳେ ଆକାଶର ଫର୍ଚ୍ଚା ହେଇ ଆସିଥାଏ। ବୋଉ ଅଗଣାରେ ଶୋଇଥାଏ। ଘରସାରା ଏକ ଅଖଣ୍ଡ ନୀରବତା। ବୋଉ ପାଖରେ ଦୀପ ରୁଖା ଉପରେ ସଳିତା ଜଳୁଥାଏ ନିଶ୍ଚଳ ହେଇ, ଏକ ତପସ୍ୱୀ ଆତ୍ମା ପରି, ସେମିତି ଚିରଦିନ ପାଇଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.